Hello friends, welcome to Teaching Duniya. ଆଜି ଆମେ ଏହି ଭିଡ଼ିଓରେ ଟିଚିଂ ଆପ୍ଟିଚ୍ୟୁଡ଼ର ପାର୍ଟ 7ର ଇମ୍ପୋର୍ଟାଣ୍ଟ 25 କ୍ୱେଶ୍ଚନ୍ ଗୁଡ଼ିକ ଜାଣିବା, ଯାହାକି ଆପଣମାନଙ୍କ ପାଇଁ ଅଲ୍ B.Ed entrance exam ପାଇଁ ହେଲ୍ପ କରିବ। ଆପଣ ଯେକୌଣସି ବି ଟିଚିଂ ରିଲେଟେଡ୍ ଏକ୍ଜାମ୍ ଦେବେ, ତାହେଲେ ଏ ଭିଡ଼ିଓରେ ଆପଣଙ୍କୁ ହେଲ୍ପ କରିବ। କ୍ୱେଶ୍ଚନ୍ ନମ୍ବର 1 ରହିଛି, effective teaching is a function of: option A, teachers satisfaction; option B, teachers honesty and commitment; option C, teachers liking for professional excellence; option D, teachers making students learn and understand. କୋଉଟା ଠିକ୍ ହେବ? Effective teaching is a function of option number D ହେବ answer, teachers making students learn and understand. Option number D ହେବ ଆନ୍ସର୍। ଷ୍ଟୁଡେଣ୍ଟମାନଙ୍କୁ ଲର୍ନ କରାଇବେ ଓ ଅଣ୍ଡରଷ୍ଟାଣ୍ଡ କରାଇବେ, ଯାହାକି ହେଉଛି ଗୋଟେ ଇଫେକ୍ଟିଭ୍ ଟିଚିଂର ଫଙ୍କସନ୍। ତେଣୁ ଅପସନ୍ ନମ୍ବର ଡି ହେବ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ରହିଛି କ୍ୱେଶ୍ଚନ୍ ନମ୍ବର 2 ଦେଖନ୍ତୁ, CIET stand for. CIETର ଫୁଲ୍ ଫର୍ମ କ'ଣ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ହେବ right answer, Central Institute for Education Technology. ତେଣୁ ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। CIETର full form Central Institute for Education Technology, ଯାହାକି ଗୋଟିଏ ରହିଛି ମାସ୍ ମିଡ଼ିଆ ଟେକ୍ନୋଲୋଜି। କ'ଣ ଏହା କ୍ୱାଲିଟି ଏଜୁକେସନ୍ ପ୍ରୋଭାଇଡ଼ କରିବା ପାଇଁ ଫର୍ମେସନ୍ ହୋଇଛି 1984ରେ। ମନେ ରଖିବେ, CIET 1984ରେ ଫର୍ମେସନ୍ ହୋଇଛି, ଯାହାକି NCERT ଅଣ୍ଡରରେ ରହିଛି, ଯାହା ଦେଶରେ କ୍ୱାଲିଟି ଏଜୁକେସନ୍ ପ୍ରୋଭାଇଡ଼ କରିବା ପାଇଁ ଫର୍ମେସନ୍ କରାଯାଇଛି CIET। ତେଣୁ ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି କ୍ୱେଶ୍ଚନ୍ ନମ୍ବର 3 ଦେଖନ୍ତୁ, maximum participation of student during teaching possible through. କେଉଁ ମେଥଡ଼ରେ ମ୍ୟାକ୍ସିମମ୍ ପାର୍ଟିସିପେସନ୍ ହୋଇଥାଏ ଷ୍ଟୁଡେଣ୍ଟମାନଙ୍କର? Option A, lecture method; option B, text book method; option C, inductive method; option D, demonstration method. କେଉଁଟା ଠିକ୍ ହେବ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି ହେବ ଇଣ୍ଡକ୍ଟିଭ୍ ମେଥଡ଼। ଇଣ୍ଡକ୍ଟିଭ୍ ମେଥଡ଼ରେ କ'ଣ ମ୍ୟାକ୍ସିମମ୍ ପାର୍ଟିସିପେସନ୍ ହୋଇଥାଏ ଷ୍ଟୁଡେଣ୍ଟମାନଙ୍କର? କାହିଁକିନା ଇଣ୍ଡକ୍ଟିଭ୍ ମେଥଡ଼ଟା ହେଉଛି ଆମେ ଯେଉଁଟାକି ଏକ୍ଜାମ୍ପଲ୍ରୁ ରୁଲ୍କୁ ଯାଇଥାଉ। ଇଣ୍ଡକ୍ଟିଭ୍ ମେଥଡ଼ରେ ଏକ୍ଜାମ୍ପଲ୍ଠୁ ଆମେ ରୁଲ୍କୁ ଯାଇଥାଉ, ତେଣୁ ଷ୍ଟୁଡେଣ୍ଟମାନେ ଅଧିକ ପସନ୍ଦ କରିଥାନ୍ତି। ପ୍ରଥମେ ଏକ୍ଜାମ୍ପଲ୍ ଦିଆଯିବ, ତାପରେ ଆମେ ରୁଲ୍କୁ ଯିବା, ଯେଉଁଟାକି ଆମେ ସ୍ପେସିଫିକ୍ ଟୁ ଜେନେରାଲ୍ ଯାଇଥାଉ, ସ୍ପେସିଫିକ୍ ଟୁ ଜେନେରାଲ୍, ଯେଉଁଟାକି ଇଣ୍ଡକ୍ଟିଭ୍ ମେଥଡ଼। ତେଣୁ ଅପସନ୍ ନମ୍ବର ସି ହେବ right answer. The next question ରହିଛି କ୍ୱେଶ୍ଚନ୍ ନମ୍ବର 4 ଦେଖନ୍ତୁ, ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ ascertains. Diagnostic evaluation କାହିଁକି କରାଯାଇଥାଏ? Option number A, learning progress and failures during instruction; option B, degree of achievements of instruction at the end; option number C, students performance at the beginning of instruction; option D, causes and remedy of persistent learning problems during instruction. Diagnostic evaluation କରାଯାଇଥାଏ କାହିଁକି? ଏହାର ସଠିକ୍ ଆନ୍ସର୍ ହେବ କ୍ୱେଶ୍ଚନ୍ ନମ୍ବର 4, ଏହାର ସଠିକ୍ answer option number D answer, causes and remedies persistent learning problems during instruction. ଲର୍ଣ୍ଣିଂରେ କ'ଣ ପ୍ରୋବ୍ଲେମ୍ ରହିଛି, ଷ୍ଟୁଡେଣ୍ଟମାନଙ୍କର କ'ଣ ପ୍ରୋବ୍ଲେମ୍ ରହିଛି, ସେ କଜେସ୍ ଆଉ ତାର ରେମେଡ଼ି ଜାଣିବା ପାଇଁ କ'ଣ କରାଯାଇଥାଏ? ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ କରାଯାଇଥାଏ। ତେଣୁ ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି କ୍ୱେଶ୍ଚନ୍ ନମ୍ବର 5 ଦେଖନ୍ତୁ, instructional aids are used by teacher to. ଯେଉଁ ଇନଷ୍ଟ୍ରକ୍ସନାଲ୍ ଏଡ୍ସ ଆମେ ୟୁଜ୍ କରିଥାଉ, ଯେଉଁଟା ଟିଚିଂ ଏଡ୍ ୟୁଜ୍ କରିଥାଉ, ଟିଚର୍ ୟୁଜ୍ କରିଥାନ୍ତି, ସେଟା କ'ଣ ପାଇଁ? ଏହାର ସଠିକ୍ ଆନ୍ସର୍ ଅପସନ୍ ଏ ଦେଖନ୍ତୁ ରହିଛି glorify the class; option B, ensure discipline; option C, attracts the students; option D, clarify the concept. କେଉଁଟା ଠିକ୍ ହେବ? ଟିଚର୍ ଇନଷ୍ଟ୍ରକ୍ସନାଲ୍ ଏଡ୍ ୟୁଜ୍ କରିଥାନ୍ତି to clarify the concept. Option number D ହେବ right answer, clarify the concept. କନସେପ୍ଟକୁ କ୍ଲାରିଫାଏ କରିବା ପାଇଁ ଟିଚର୍ କ'ଣ କରିଥାନ୍ତି? ଇନଷ୍ଟ୍ରକ୍ସନାଲ୍ ଏଡ୍ସ ୟୁଜ୍ କରିଥାନ୍ତି, different type of teaching aid use କରିଥାନ୍ତି। The next question ରହିଛି କ୍ୱେଶ୍ଚନ୍ ନମ୍ବର 6 ଦେଖନ୍ତୁ, which of the following factor does not impact teaching? କେଉଁ ଫ୍ୟାକ୍ଟରଟା ଇମ୍ପାକ୍ଟ ପକାଇନଥାଏ ଟିଚିଂ ଉପରେ? Option A, teachers knowledge; option B, learning through experience; option C, classroom activities that encourage learning; option C, socio economic background of teachers and student. କୋଉଟା ଠିକ୍ ହେବ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି ହେବ ଆନ୍ସର୍। ଇମ୍ପାକ୍ଟ ପକାଇନଥାଏ କ'ଣ? Socio economic background of teachers and student. ଯଦି teacher student socio economic background ଟିଚିଂକୁ effect ପକାଇନଥାଏ, କିନ୍ତୁ ଟିଚର୍ସ ନଲେଜ ଇମ୍ପାକ୍ଟ ପକାଇଥାଏ, ଲର୍ଣ୍ଣିଂ ଥ୍ରୁ ଏକ୍ସପିରିଏନ୍ସ ପକାଇଥାଏ କିମ୍ବା କ୍ଲାସରୁମ୍ ଆକ୍ଟିଭିଟିଜ୍, ଯେଉଁଟାକି ଏସବୁ ଇମ୍ପାକ୍ଟ ପକାଇଥାଏ ଟିଚିଂ ଉପରେ, କିନ୍ତୁ socio economic background teacher and student impact ପକାଇ ନଥାଏ। ତେଣୁ ଅପସନ୍ ନମ୍ବର ଡି ହେବ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ରହିଛି କ୍ୱେଶ୍ଚନ୍ ନମ୍ବର 7 ଦେଖନ୍ତୁ ରହିଛି, achievement test are commonly used for the purpose of. ଯେଉଁ ଆଚିଭମେଣ୍ଟ ଟେଷ୍ଟ କରାଯାଇଥାଏ, ସେଟା ତାର ପର୍ପଜ୍ କ'ଣ, ତାର ଲକ୍ଷ୍ୟ କ'ଣ? ଅପସନ୍ ନମ୍ବର ଏ ରହିଛି selecting candidates for a course; option B, making selection for the job, specific job; option C, assessing the amount of learning after teaching; option number D, identifying strength and weakness of learner. କୋଉଟା ଠିକ୍ ହେବ? ଯେଉଁଟା ଆଚିଭମେଣ୍ଟ ଟେଷ୍ଟ କରାଯାଇଥାଏ, ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ସି ଗୋଟେ, assessing the amount of learning after teaching. Student ମାନେ କେତେ ଲର୍ନ କଲେ ତାହା ଜାଣିବା ପାଇଁ ଆଫ୍ଟର ଟିଚିଂ ସେ କ'ଣ କରାଯାଇଥାଏ? ଆଚିଭମେଣ୍ଟ ଟେଷ୍ଟ କରାଯାଇଥାଏ।
ପଢ଼ି ସାରିଲା ପରେ। ତେଣୁ ଅପସନ୍ ନମ୍ବର ସି ହେବ right answer. The next question ରହିଛି କ୍ୱେଶ୍ଚନ୍ ନମ୍ବର 8 ଦେଖନ୍ତୁ ରହିଛି, techniques use by a teacher to teach include. Teacher କେଉଁ କେଉଁ ଟେକ୍ନିକ୍ ୟୁଜ୍ କରିଥାନ୍ତି କ୍ଲାସରୁମ୍ରେ? Option A lecture, option B group work, option C self study, option D all of the above. ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଡି ହେବ right answer, all of the above. ତେଣୁ ଟିଚର କ'ଣ କେଉଁ କେଉଁ ଟେକ୍ନିକ୍ ୟୁଜ୍ କରିଥାନ୍ତି? ଲେକ୍ଚର ୟୁଜ୍ କରିଥାନ୍ତି, ଗ୍ରୁପ୍ ୱାର୍କ କରିଥାନ୍ତି, ସେଲ୍ଫ ଷ୍ଟଡି ମଧ୍ୟ କରିଥାନ୍ତି। ତେଣୁ ଅପସନ୍ ନମ୍ବର ଡି ହେବ right answer. The next question ରହିଛି କ୍ୱେଶ୍ଚନ୍ ନମ୍ବର 9 ଦେଖନ୍ତୁ ରହିଛି, a good teacher is one who. ଜଣେ ଗୁଡ୍ ଟିଚର ଯାହା କ'ଣ ରହିଛି? Gives useful information, option B inspire student to learn, option C gives printed notes to student, option C ତାପରେ option D explain concept and principle. ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? A good teacher one who inspire students to learn. ତେଣୁ ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ମ୍ୟାକ୍ସିମମ୍ ଚାନ୍ସ କ'ଣ କେଉଁ ଅପସନ୍ ଠିକ୍ ହେବ? ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ବି ହେବ, ଇନ୍ସପାୟାର ଷ୍ଟୁଡେଣ୍ଟ ଟୁ ଲର୍ନ। ଷ୍ଟୁଡେଣ୍ଟକୁ ଇନ୍ସପାୟାର କରିବି, ମୋଟିଭେଟ୍ କରିବି ଲର୍ନ କରିବା ପାଇଁ। ତେଣୁ ଅପସନ୍ ନମ୍ବର ବି ହେବ right answer. Then next question ରହିଛି କ୍ୱେଶ୍ଚନ୍ ନମ୍ବର 10 ଦେଖନ୍ତୁ ରହିଛି, which of the following statement about teaching aids are correct? କେଉଁ ଷ୍ଟେଟମେଣ୍ଟଟା କରେକ୍ଟ ରହିଛି ଟିଚିଂ ଏଡ୍ ଉପରେ? Option number A, they help student to learn better. Teaching aid କ'ଣ କରିଥାଏ? ହେଲ୍ପ କରିଥାଏ ଲର୍ନ ବେଟର୍ କରିବା ପାଇଁ, option A. The next question ରହିଛି କ୍ୱେଶ୍ଚନ୍ ନମ୍ବର ବି ରହିଛି, they make teaching learning process interesting. Option C, they help in retaining concept for longer duration. Option D, all of the above. କେଉଁଟା ଠିକ୍ ହେବ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି ହେବ right answer. Teaching aid use କରିଥାନ୍ତି ଟିଚର୍ସ କ୍ଲାସରୁମ୍ରେ, କାହିଁକି ନା ବେଟର୍ ଲର୍ନ କରିପାରିବେ ଷ୍ଟୁଡେଣ୍ଟ ମାନେ, ଇଣ୍ଟରେଷ୍ଟିଂ ହେଇପାରିବ ଆଉ ଲଙ୍ଗର ଡ୍ୟୁରେସନ୍ ମାନେ ଅଧିକ ଦିନ ପର୍ଯ୍ୟନ୍ତ ମନେ ରଖିପାରିବେ ଗୋଟେ କନସେପ୍ଟକୁ ଆଉ ପଢ଼ିବା ପାଇଁ ମଧ୍ୟ ମୋଟିଭେଟ୍ ହେଇପାରିବେ। ତେଣୁ ଟିଚିଂ ଏଡ୍ ୟୁଜ୍ କରିଥାନ୍ତି ଟିଚର କ୍ଲାସରୁମ୍ରେ। ତେଣୁ ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। The next question ରହିଛି କ୍ୱେଶ୍ଚନ୍ ନମ୍ବର 11 ଦେଖନ୍ତୁ ରହିଛି, what are required for a good teaching? କ'ଣ କ'ଣ ଦରକାର ହେଇଥାଏ ଗୁଡ୍ ଟିଚିଂ ପାଇଁ? Option number A remedy, option B diagnosis, option C feedback, option number D all of the above. କେଉଁଟା ଠିକ୍ ହେବ? ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଡି ହେବ right answer, all of the above. କ'ଣ କରିଥାଏ? ଗୁଡ୍ ଟିଚିଂ ପାଇଁ ରେମିଡି ଦରକାର ହେଇଥାଏ, ଡାଇଗ୍ନୋସିସ୍, ଫିଡ଼ବ୍ୟାକ୍ ସବୁ କିଛି ଦରକାର ହେଇଥାଏ। The next question ରହିଛି କ୍ୱେଶ୍ଚନ୍ ନମ୍ବର 12 ଦେଖନ୍ତୁ ରହିଛି, attitudes, action, appearances in the context of classroom communication are considered as. ଯେଉଁ ଆଟିଚ୍ୟୁଡ୍ ହେଲା, ଆକ୍ସନ୍, ଏପିୟରାନ୍ସେସ୍ ଏସବୁ ଗୋଟେ ଗୋଟେ କ'ଣ? ଏସବୁ ଗୋଟେ ଗୋଟେ ନନ୍ ଭାର୍ବାଲ୍ କମ୍ୟୁନିକେସନ୍। ତେଣୁ ଅପସନ୍ ନମ୍ବର ଡି ହେବ right answer. Question number 12 answer is D. The next question ରହିଛି କ୍ୱେଶ୍ଚନ୍ ନମ୍ବର 13 ଦେଖନ୍ତୁ ରହିଛି, most often the teacher student communication is. Teacher student communication କେମିତି ହୋଇଥାଏ ସବୁବେଳେ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍, ୟୁଟିଲିଟାରିଆନ୍। ଟିଚର ଷ୍ଟୁଡେଣ୍ଟର କମ୍ୟୁନିକେସନ୍ ସବୁବେଳେ ୟୁଟିଲିଟାରିଆନ୍ ହୋଇଥାଏ, ସବୁବେଳେ ଉପଯୋଗୀ ଯେଉଁଟା ରହିଛି। ଅପସନ୍ ନମ୍ବର ବି ହେବ right answer. The next question ରହିଛି କ୍ୱେଶ୍ଚନ୍ ନମ୍ବର 14 ଦେଖନ୍ତୁ, the main objective of student evaluation. Main objective କ'ଣ ରହିଛି ଷ୍ଟୁଡେଣ୍ଟମାନଙ୍କୁ ଇଭାଲୁଏସନ୍ କରିବା ପାଇଁ of teachers are? Option A, to make teachers take teaching seriously. Option B, to help teacher adopt in innovative method of teaching. Option C, to identify the area further improvement in teacher traits. Option D, all of the above. କୋଉଟା ଠିକ୍ ହେବ? ଷ୍ଟୁଡେଣ୍ଟମାନଙ୍କୁ ଇଭାଲୁଏସନ୍ କରାଯାଇଥାଏ କାହିଁକି ନା ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। ଟିଚିଂ ସିରିୟସଲି କରିବେ ଟିଚର୍ ମାନେ। ଯଦି ଯେଉଁଥିରେ ଗୋଟେ ଷ୍ଟୁଡେଣ୍ଟ ଦୁର୍ବଳ ରହୁଛି, ତାହେଲେ ତାକୁ ଭଲସେ ପଢ଼େଇବେ। ତେଣୁ ଟିଚିଂ ସିରିୟସଲି କରିବେ, ତାପରେ ଇନୋଭେଟିଭ୍ ମେଥଡ଼ ୟୁଜ୍ କରିବେ, ତାପରେ ଫର୍ଦର ଇମ୍ପ୍ରୁଭମେଣ୍ଟ, କେମିତି ଇମ୍ପ୍ରୁଭମେଣ୍ଟ ହେଇପାରିବ ଗୋଟେ ଷ୍ଟୁଡେଣ୍ଟର ସେଇଟା ଆଇଡେଣ୍ଟିଫାଏ କରିବେ, ଷ୍ଟୁଡେଣ୍ଟର କେଉଁଟା ପ୍ରୋବ୍ଲେମ୍ ରହିଛି ଆଉ ସେଥିପାଇଁ ନ୍ୟୁ ଷ୍ଟ୍ରାଟେଜି ଆପ୍ଲାଏ କରିପାରିବେ ଷ୍ଟୁଡେଣ୍ଟର ଇମ୍ପ୍ରୁଭମେଣ୍ଟ ପାଇଁ। ତେଣୁ ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଡି ହେବ right answer. The next question ରହିଛି କ୍ୱେଶ୍ଚନ୍ ନମ୍ବର ଦେଖନ୍ତୁ 15 ରହିଛି, as a teacher select the best option to ensure your effective presence in classroom. Teacher ହିସାବରେ ଆପଣ କ'ଣ କରିବେ? ବେଷ୍ଟ ଅପସନ୍ ଚୁଜ୍ କରିବେ ଯେଉଁଟାକି effective presence in the classroom. କ୍ଲାସରୁମ୍ରେ କେମିତି ରହିବ ଗୋଟେ teacher? Option A, being authoritarian. Option B, use of peer command. Option C, making aggressive statement. Option D, adaptation of well established posture. କୋଉଟା ଠିକ୍ ହେବ? ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଡି ହେବ answer, adoption of well established posture. ଠିକ୍ ହେବ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ଅଥରିଟେରିଆନ୍ ହେବେ ନାହିଁ ଟିଚର କ୍ଲାସରୁମ୍ରେ କି କିମ୍ବା ପିୟର କମାଣ୍ଡ ଅନୁସାରେ କାମ କରିବେନି କିମ୍ବା ଏଗ୍ରେସିଭ୍ ଦେଖେଇବେନି। ଅପସନ୍ ନମ୍ବର ଡି ହେବ right answer. The next question ରହିଛି କ୍ୱେଶ୍ଚନ୍ ନମ୍ବର 16 ଦେଖନ୍ତୁ, which of the following factor affect teaching? କେଉଁ ଫ୍ୟାକ୍ଟର ଟିଚିଂକୁ ଏଫେକ୍ଟ କରିଥାଏ? ଅପସନ୍ ଏ ରହିଛି teachers internal locus of control, option B learner motivation, option C Teacher self efficiency, option D, all of the above. କେଉଁଟା ଠିକ୍ ହେବ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି ହେବ right answer, all of the above, ଯେଉଁଟାକି ଫ୍ୟାକ୍ଟର ଯାହାକି ଏଫେକ୍ଟ କରିଥାଏ ଟିଚିଂକୁ, ଟିଚରଙ୍କ ଇଣ୍ଟରନାଲ୍ କଣ୍ଟ୍ରୋଲକୁ ଯେଉଁଟାକି ଏଫେକ୍ଟ କରିଥାଏ, ଲର୍ଣ୍ଣର ମୋଟିଭେସନ୍ ହେଲା କିମ୍ବା ଟିଚର ସେଲ୍ଫ ଇଫିସିଏନ୍ସି, ଏସବୁ କିଛି ଏଫେକ୍ଟ କରିଥାଏ ଟିଚିଂକୁ। ତେଣୁ ଅପସନ୍ ନମ୍ବର ଡି ହେବ right answer. Then next question ରହିଛି କ୍ୱେଶ୍ଚନ୍ ନମ୍ବର 17 ଦେଖନ୍ତୁ, question number 17, which of the following set of statement reflects the basic characteristic of teaching? ଯେଉଁଟାକି ରିଫ୍ଲେକ୍ଟ କରିଥାଏ ବେସିକ୍ କ୍ୟାରେକ୍ଟରିଷ୍ଟିକ୍ ଅଫ୍ ଟିଚିଂକୁ ରିଫ୍ଲେକ୍ଟ କରିଥାଏ। Select the correct alternative from the course. Option A, teaching is related to learning. Option B, one may teach without learning taking place. Option C, teaching is a task word while learning is a achievement word. Option D, all of the above. ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି ହେବ, ଅଲ୍ ଅଫ୍ the above, ଯାହାକି କ'ଣ କରିଥାଏ, ଏସବୁ ରିଫ୍ଲେକ୍ଟ କରିଥାଏ ବେସିକ୍ କ୍ୟାରେକ୍ଟରିଷ୍ଟିକ୍ ଅଫ୍ ଟିଚିଂକୁ। Teaching is related to learning, one may teach without learning take place. Option D, teaching is a task while learning is a achievement word. ତେଣୁ ଅପସନ୍ ନମ୍ବର ଡି ହେବ right answer. The next question ରହିଛି କ୍ୱେଶ୍ଚନ୍ ନମ୍ବର 18 ଦେଖନ୍ତୁ ରହିଛି, which among the following gives more freedom to the learner to interact? Option A, use films. Option B, lecture by experts. Option C, small group discussion. Option D, viewing countrywide classroom program on TV. କେଉଁଟା ଠିକ୍ ହେବ, ଯେଉଁଟାକି ଷ୍ଟୁଡେଣ୍ଟମାନଙ୍କୁ ମୋର୍ ଫ୍ରିଡ଼ମ୍ ମିଳିଥାଏ, ଯେଉଁଥିରେ କି ସେମାନେ ବେଟର୍ ଲର୍ନ କରିପାରିବେ, ଇଣ୍ଟରାକ୍ଟ କରିପାରିବେ? ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ସି ହେବ ଆନ୍ସର୍, ସ୍ମଲ୍ ଗ୍ରୁପ୍ ଡିସ୍କସନ୍ ଦ୍ୱାରା, ଯାହାଦ୍ୱାରା କି ଷ୍ଟୁଡେଣ୍ଟମାନେ ଅଧିକ ଫ୍ରିଡ଼ମ୍ ପାଇବେ, ପ୍ଲସ୍ ତା ସାଙ୍ଗକୁ ସେମାନେ ବେଟର୍ ଇଣ୍ଟରାକ୍ଟ କରିପାରିବେ। ତେଣୁ ଅପସନ୍ ନମ୍ବର ସି ହେବ right answer. The next question ରହିଛି କ୍ୱେଶ୍ଚନ୍ ନମ୍ବର 19 ଦେଖନ୍ତୁ, attitudes, concept, skill and knowledge are products of. Attitude, concept, skill, knowledge, ଏ ଚାରିଟା କାହାର ପ୍ରଡକ୍ଟ? ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍, ଲର୍ଣ୍ଣିଂ। ଲର୍ଣ୍ଣିଂର ପ୍ରଡକ୍ଟ ହେଉଛି ଆଟିଚ୍ୟୁଡ୍, କନସେପ୍ଟ, ସ୍କିଲ୍ ଆଉ ନଲେଜ୍। The next question ରହିଛି କ୍ୱେଶ୍ଚନ୍ ନମ୍ବର 20 ଦେଖନ୍ତୁ, which of the following is not a product of learning? ସେ ସେମ୍ କ୍ୱେଶ୍ଚନ୍ ଆସିଛି, କେବଳ ଅପସନ୍ ଦେଖନ୍ତୁ, not a product of learning କହିଛି। ଆମେ ପ୍ରଡକ୍ଟ ଜାଣିଛୁ, ଚାରିଟା ପ୍ରଡକ୍ଟ ଅଛି, ଯେଉଁଟାକି ଆଟିଚ୍ୟୁଡ୍ ଗୋଟେ ପ୍ରଡକ୍ଟ, କନସେପ୍ଟ ପ୍ରଡକ୍ଟ, ନଲେଜ୍ ଗୋଟେ ପ୍ରଡକ୍ଟ, କିନ୍ତୁ ମ୍ୟାଚୁରେସନ୍ ଗୋଟେ ପ୍ରଡକ୍ଟ କି ନୁହେଁ, ଲର୍ଣ୍ଣିଂର ପ୍ରଡକ୍ଟ ନୁହେଁ। ତେଣୁ ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। Not କହିଛି ଯେହେତୁ, ତେଣୁ ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ଚାରିଟା ପ୍ରଡକ୍ଟ ଆପଣ ମନେ ରଖିବେ, କ'ଣ କ'ଣ? ଆଟିଚ୍ୟୁଡ୍, କନସେପ୍ଟ, ସ୍କିଲ୍ ଆଉ ନଲେଜ୍। ତେଣୁ ନେକ୍ସଟ କ୍ୱେଶ୍ଚନ୍ ରହିଛି କ୍ୱେଶ୍ଚନ୍ ନମ୍ବର 21 ଦେଖନ୍ତୁ ରହିଛି, what quality the student like the most in teacher? କେଉଁ କ୍ୱାଲିଟିକୁ ଷ୍ଟୁଡେଣ୍ଟ ଅଧିକ ଲାଇକ୍ କରିଥାନ୍ତି ଟିଚରଙ୍କର? ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଏ ହେବ, ଡିସିପ୍ଲିନ୍। ଡିସିପ୍ଲିନ୍ଟାକୁ କ'ଣ କରିବେ ଷ୍ଟୁଡେଣ୍ଟମାନେ ଅଧିକ ପସନ୍ଦ କରିଥାନ୍ତି। ତେଣୁ ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ରହିଛି କ୍ୱେଶ୍ଚନ୍ ନମ୍ବର 22 ଦେଖନ୍ତୁ ରହିଛି, the academic performance of students can be improved if parents are encouraged to. Academic performance କେମିତି ଇମ୍ପ୍ରୁଭ୍ ହେବ ଷ୍ଟୁଡେଣ୍ଟମାନଙ୍କର, ଯେତେବେଳେ ପ୍ୟାରେଣ୍ଟସ୍ଙ୍କର କ'ଣ ଡ୍ୟୁଟି ରହିଛି? Option A, arrange the extra for extra tuition. Option B, remain unconcerned about it. Option C, interact with teachers frequently. Option D, supervise the work for their wards. କୋଉଟା ଠିକ୍ ହେବ? ଯେତେବେଳେ ଏକାଡେମିକ୍ ପରଫର୍ମାନ୍ସରେ ଇମ୍ପ୍ରୁଭମେଣ୍ଟ ଆଣିବା ପାଇଁ ଷ୍ଟୁଡେଣ୍ଟମାନଙ୍କର ପ୍ୟାରେଣ୍ଟସ୍ କ'ଣ କରିବେ? ସୁପରଭାଇଜ୍ କରିବେ the work of their ward. ନିଜ ୱାର୍ଡ଼ର କାମ ଗୁଡ଼ିକ ସୁପରଭାଇଜ୍ କରିବେ, ଠିକ୍ ପଢ଼ା ହେଉଛି କି ନାହିଁ ସବୁ କିଛି ଦେଖିବେ ସ୍କୁଲକୁ ଯାଇକି। ତେଣୁ ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। ଯେଉଁ ପ୍ୟାରେଣ୍ଟ ଟିଚର ଆସୋସିଏସନ୍ ରହିଛି ସେଥିରେ ସେମାନେ ସାମିଲ ହେବେ। The next question ରହିଛି କ୍ୱେଶ୍ଚନ୍ ନମ୍ବର 23 ଦେଖନ୍ତୁ, which of the following is more interactive and student centric? କେଉଁଟା ମୋଷ୍ଟ ଇଣ୍ଟରାକ୍ଟିଭ୍ ଆଉ ଷ୍ଟୁଡେଣ୍ଟ ସେଣ୍ଟ୍ରିକ୍ କେଉଁଟା? ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଏ ହେବ right answer, group discussion. Group discussion ଯେଉଁଟାକି ମୋର୍ ଇଣ୍ଟରାକ୍ଟିଭ୍ ଆଉ ଷ୍ଟୁଡେଣ୍ଟ ସେଣ୍ଟ୍ରିକ୍। ଗ୍ରୁପ୍ ଡିସ୍କସନ୍ରେ କ'ଣ ହେଇଥାଏ? ଷ୍ଟୁଡେଣ୍ଟ ଅଧିକ ଲର୍ନ କରିଥାନ୍ତି, ତାଙ୍କ ଭିତରେ ଇଣ୍ଟରାକ୍ସନ୍ ଆସିଥାଏ। ଯଦି ଗ୍ରୁପ୍ ଗ୍ରୁପ୍ କରି ପଢ଼ାଇବା, ଛୋଟ ଛୋଟ ଗ୍ରୁପ୍ କରି ପଢ଼ାଇବା ଆମେ, ତାହେଲେ ଅଧିକ ଲର୍ଣ୍ଣିଂ ହେଇପାରିବ, ଯାହାକି student centric. The next question ରହିଛି କ୍ୱେଶ୍ଚନ୍ ନମ୍ବର 24 ଦେଖନ୍ତୁ ରହିଛି, which one of the following is the most important quality of a good teacher? କେଉଁଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱାଲିଟି ରହିଛି ଗୁଡ୍ ଟିଚର ହିସାବରେ? ଗୁଡ୍ ଟିଚରଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱାଲିଟି କେଉଁଟା? Content mastery, option B, punctuality and sincerity, option C, content mastery and sociable, option D, content mastery and reactive. କେଉଁଟା ଠିକ୍ ହେବ? Most important quality of a good teacher ହେଉଛି ଅପସନ୍ ନମ୍ବର ଡି ହେବ concept mastery and reactive. Concept mastery ତା ସଙ୍ଗେ ସଙ୍ଗେ ରିଆକ୍ଟିଭ୍ ମଧ୍ୟ ହେବେ, ପ୍ରତିକ୍ରିୟାଶୀଳ ଯେଉଁଟା। ତେଣୁ ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍।
The next question, ଆଜିର ଲାଷ୍ଟ କ୍ୱେଶ୍ଚନ୍ ରହିଛି ଦେଖନ୍ତୁ, the primary responsibility of teachers adjustment lies with. The primary responsibility of teachers adjustment lies in କୋଉଟା ହେବ? Option A, the principal, option B, the children, option C, the community, option D, the teachers himself. Teachers ମାନଙ୍କ ଆଡ଼ଜଷ୍ଟମେଣ୍ଟ ପାଇଁ କିଏ ଦାୟୀ ହେବେ? ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଏ ହେବ, ଦ ପ୍ରିନ୍ସିପାଲ୍। କିଏ ଦାୟୀ ହେବେ? ପ୍ରିନ୍ସିପାଲ୍। ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ଯଦି ଟିଚର୍ ମାନଙ୍କର କିଛି ବି ପ୍ରୋବ୍ଲେମ୍ ହେଲା କିମ୍ବା ଆଡ଼ଜଷ୍ଟମେଣ୍ଟ କରିପାରିଲେନି ସ୍କୁଲରେ, ତାହେଲେ ସେଥିପାଇଁ ଦାୟୀ କିଏ ହେବେ? ପ୍ରିନ୍ସିପାଲ୍ ଦାୟୀ ହେବେ। ତେଣୁ ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ଏଇଠି ଥିଲା ଟୋଟାଲ୍ 25 କ୍ୱେଶ୍ଚନ୍। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ ଆଉ ଟିଚିଂ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.